କରୋନା କାଳରେ ମହାରାଷ୍ଟ୍ରରେ ଆସନ୍ତାକାଲିଠାରୁ ଖୋଲିବ ଧାର୍ମିକ ସ୍ଥଳ। ଶ୍ରଦ୍ଧାଳୁ ଭକ୍ତ ମନ୍ଦିର, ମସଜିଦ୍, ଗିର୍ଜା ଯାଇ ଉପାସନା ଓ ଆରାଧନା ପୂଜାର୍ଚ୍ଚନା କରିପାରିବେ। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। କୋଭିଡ୍ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ଧାର୍ମିକ ସ୍ଥଳ ପାଇଁ ଗୋଟିଏ ନିୟମ ରହିବ। ନିୟମିତ ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା ଅନିବାର୍ଯ୍ୟ ହେବ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଜୟନ୍ତୀ ପାଟିଲ କହିଛନ୍ତି, ଠିକ୍ ସମୟରେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରରେ ଗତ କିଛି ମାସ ହେଲା ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିଲା। ଏପରିକି ମନ୍ଦିର ଖୋଲିବା ପାଇଁ ପୂଜାରୀ ପଣ୍ଡିତ ଆନ୍ଦୋଳନ ମଧ୍ୟ କରିଥିଲେ। ସେପଟେ ଧାର୍ମିକ ସ୍ଥଳ ଖୋଲିବା ପାଇଁ ଉଦ୍ଧବ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। କରୋନା କାଳରେ ମହାରାଷ୍ଟ୍ରରେ ଆସନ୍ତାକାଲିଠାରୁ ଖୋଲିବ ଧାର୍ମିକ ସ୍ଥଳ। ଶ୍ରଦ୍ଧାଳୁ ଭକ୍ତ ମନ୍ଦିର, ମସଜିଦ୍, ଗିର୍ଜା ଯାଇ ଉପାସନା ଓ ଆରାଧନା ପୂଜାର୍ଚ୍ଚନା କରିପାରିବେ। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। କୋଭିଡ୍ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ଧାର୍ମିକ ସ୍ଥଳ ପାଇଁ ଗୋଟିଏ ନିୟମ ରହିବ। ନିୟମିତ ସାନିଟାଇଜେସନ, ସାମାଜିକ ଦୂରତା ରକ୍ଷା ଅନିବାର୍ଯ୍ୟ ହେବ। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଜୟନ୍ତୀ ପାଟିଲ କହିଛନ୍ତି, ଠିକ୍ ସମୟରେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରରେ ଗତ କିଛି ମାସ ହେଲା ମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିଲା। ଏପରିକି ମନ୍ଦିର ଖୋଲିବା ପାଇଁ ପୂଜାରୀ ପଣ୍ଡିତ ଆନ୍ଦୋଳନ ମଧ୍ୟ କରିଥିଲେ। ସେପଟେ ଧାର୍ମିକ ସ୍ଥଳ ଖୋଲିବା ପାଇଁ ଉଦ୍ଧବ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
तो जब सारी चीज़ें खुल गई हैं तो इबादत गाहें भी खुलनी चाहिए। चूँकि अभी तक तो दवा तो बनी नहीं है, तो दुआ ही काम करेगी। तो दुआ बहुत ज़रूरी है, दुआ और दवा। तो दवा अभी आने में टाइम लगेगा, वैक्सीन, तो दुआ ज़रूरी है। तो इसलिए मंदिरों से, मस्जिदों से, गुरुद्वारों से, इबादत गाहों से जब हम सब मिलकर दुआएं करेंगे तो ये कोरोना कोविड-19 की महामारी जल्द से जल्द ख़त्म होगी।
खुल जाने से तो ऐसा है, धार्मिक जितने भी है, हिंदू है, मुस्लिम है, क्रिश्चियन है, जितने भी है, खुल जाने से एक सब में बड़ा ये फ़ायदा होता है, जितने भी लोग इसमें काम करने वाले हैं जो बहुत ही तकलीफ से गुजर रहे हैं पिछले 8 महीने या 9 महीने से, तो उनको उनकी रोजी रोटी मिल जाएगी और प्लस उनकी जो तकलीफ है वो भी दूर हो जाएंगी।
हम welcome करते हैं सरकार का जो भी डिसीजन लिया है, वो सबके लिए, अपने लिए ही है, ना कि सरकार के लिए, बट सभी भाविकों के लिए है और सभी जगह पे उसका उत्साह दिख रहा है भाविकों में।